ବାର୍ ଆସୋସିଏସନ୍ ସମସ୍ତ ଆଇନଜୀବୀମାନଙ୍କୁ ପ୍ରଥମ ଶ୍ରେୟ ଦେବି ଯେ ମୋତେ ସବୁ ସମୟରେ, ସବୁଦିନ, ମାନେ ଯେତେ ଥର ମୁଁ ନିର୍ବାଚନ ଲଢ଼ିଛି, 12 ଥର ମୋତେ ନିର୍ବାଚିତ କରିଛନ୍ତି। ତାହାକୁ ମୁଁ ତାଙ୍କ ଋଣ କେବେ ଶୁଝିପାରିବି ନାହିଁ। ବାର୍ ଆସୋସିଏସନ୍ର ମଙ୍ଗଳ ପାଇଁ, ବାର୍ ଆସୋସିଏସନ୍ର ବିକାଶ ପାଇଁ ସେ ମୋତେ ଭରସା କରିଛନ୍ତି, ବାରମ୍ବାର ମୋତେ ନିର୍ବାଚିତ କରିଛନ୍ତି। ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ ଚିର ଋଣୀ ଆଉ କୃତଜ୍ଞତା ଜ୍ଞାପନ କରିବି।
ଧନ୍ୟବାଦ। ଇଏ ଚଣ୍ଡିଖୋଲ ବାର୍ ଆସୋସିଏସନ୍ର ପ୍ରତ୍ୟେକଟି ଭାଇ ଭଉଣୀ ଯେଉଁମାନେ ଆଶା, ଭରସା ଏବଂ ପ୍ରଗତି ଉନ୍ନତିରେ ଚଣ୍ଡିଖୋଲ କୋର୍ଟ ବାର୍ ଆସୋସିଏସନ୍ ଅପେକ୍ଷା କରି ରହିଥିଲେ, ସେଇମାନଙ୍କର ହେଉଛି ଶ୍ରେୟ ଯେ ସେଇମାନେ ମୋତେ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି। ବହୁତ କାର୍ଯ୍ୟ ବାକି ରହିଛି। ବିଶେଷ କରି ବହୁତ ଦିନ ପ୍ରତୀକ୍ଷିତ ଆମର ଏଇ ବାର୍ ଆସୋସିଏସନ୍ ବିଲ୍ଡିଂ ଉଦ୍ଘାଟନ ହେଇ ବନ୍ଦ ହେଇନାହିଁ। ତାପରେ ମାଗାଜିନ୍ ଗୋଟେ ଛପା କଥା ହେଇନାହିଁ। ଆହୁରି ବହୁତ କାମ ଅଛି। ଏଠି ମଧ୍ୟ ଅନ୍ୟ କୋର୍ଟ ସବୁ ଖୋଲିବ, ସେ କୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ଖୋଲି ନାହିଁ। ତେଣୁ ଆହୁରି ମଧ୍ୟ ପୂର୍ଣ୍ଣାଙ୍ଗ କରିବା ପାଇଁ ଚଣ୍ଡିଖୋଲ କୋର୍ଟକୁ ଆମେ ସେ ଦିଗରେ ପ୍ରୟାସ କରିବୁ ଏବଂ ସେ ଦିଗରେ ଆମର କାର୍ଯ୍ୟଧାରା ଜାରି ରଖିବୁ।
ଏ ଜିତିବାର ଶ୍ରେୟ ମୁଁ ଆଗେ ସର୍ବପ୍ରଥମେ ମୋର ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ପାଦରେ ପ୍ରଣିପାତ କରୁଛି ଏବଂ ଦ୍ୱିତୀୟ ଯେ ମୋର ଯେଉଁମାନେ ଅଛନ୍ତି ଓକିଲ ବନ୍ଧୁମାନେ, ଏ ବିଜୟ ସେମାନଙ୍କର, ଏ ବିଜୟ ମୋର ନୁହେଁ, ମୁଁ ନିମିତ୍ତ ମାତ୍ର।
ଚଣ୍ଡିଖୋଲ କୋର୍ଟକୁ ନେଇକି ଆମ ବାରରେ ଆମର ଯୋଜନା କରିଛୁ ଯେ ଆମେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଅନ୍ୟ ବାରକୁ ଆମେ ଯାଉ। ଏ ବର୍ଷ ଆମେ ଆମ ଚଣ୍ଡିଖୋଲ ବାରରେ କ୍ରିକେଟ ମ୍ୟାଚ୍ ଆୟୋଜନ କରିକି ଅନ୍ୟ ବାରକୁ ଆମେ ନିମନ୍ତ୍ରଣ କରିବୁ ବୋଲି ଆମେ।